ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ରେଜଲ୍ଟ ଆସିଲା ଏବଂ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିଛି, ବର୍ତ୍ତମାନ ବଡ଼ ଭାଇ ହିସାବରେ କ'ଣ କହିବେ? ଆପଣ ନିଜେ ଗୋଟେ ପୋଲିସରେ ବି ଜବ୍ କରୁଛନ୍ତି, ତ ଆଜି ସାନ ଭାଇର ସକ୍ସେସ୍ରେ କ'ଣ କହିବେ? ସେ କେତିକି ଆଶା କରିଥିଲା ଆଉ କ'ଣ ପାଇଛି ଆଜି ସେ ବିଷୟରେ କହିବେ।
ସେ ତ ପିଲାବେଳୁ ସବୁବେଳେ ଚାହୁଁଥିଲେ ଆମର ମୁଁ ଇଣ୍ଡିଆନ୍ ଆର୍ମି କି ଡିଫେନ୍ସ ଲାଇନ୍ରେ ମୁଁ ଯିବା ପାଇଁ ବୋଲି, ନେଭି ହଉ, ଏୟାରଫୋର୍ସ ହଉ। କିନ୍ତୁ ପିଲାବେଳୁ ବହୁତ ତା'ର ଇଚ୍ଛୁକ ଏବଂ ଆଜି ସାମନ୍ତରାୟ ଏକାଡେମୀରେ 2022ରେ ସେ ନଭେମ୍ବରରେ ଜଏନ୍ କରିଥିଲେ। ଆଉ ମୁଁ ବେଦାସ ବାବୁ ବହୁତ ଧନ୍ୟବାଦ ଦେବି, ତାଙ୍କର ଗୋଟେ ଏଇଠି ଗୋଟେ ମଣିଷ ଗଢ଼ା କାରଖାନା ବି ସେ କରିଦେଇଛନ୍ତି। ବହୁତ ଯୁବପିଢ଼ି ଯେମିତି ଆମର ଦେଶ ପାଇଁ କାମ କରିବେ ଏବଂ ଆଗାମୀ ଦିନରେ ନିଜେ ଗୋଟେ ସକ୍ସେସ୍ ହେଇପାରିବେ, ରିଟନ୍ ୱିଥ୍ ଫିଜିକାଲ୍ ସବୁ, ଯେମିତି ଆମର ଆର୍ମି ହଉ କି ନେଭି ହଉ କି ଏୟାରଫୋର୍ସ ହଉ, CISF, BSF, ସବୁ ଜିନିଷରେ ଯେମିତି କ୍ଲିୟର କରିପାରିବେ, ଏଠି ସାମନ୍ତରାୟ ଏକାଡେମୀରେ ସେ କରୁଛନ୍ତି। ମୁଁ ଆଜି ବହୁତ ଖୁସି, ବୁଝିଲେ ନାଇଁ? ଧନ୍ୟବାଦ।
ଭାବିଥିଲେ ଆଗରୁ ଭାଇ ଏମିତି ଗୋଟେ ସକ୍ସେସ୍ ପାଇବ, ଇଣ୍ଡିଆନ୍ ଆର୍ମି ପାଇବ, କେବେ ଭାବିଥିଲେ?
ମୁଁ ତ ଆଗରୁ ଚେଷ୍ଟା, ତାଙ୍କର ଯେଉଁ ପ୍ରକାର ହାର୍ଡ଼ୱାର୍କ ଥିଲା, ନିଶ୍ଚୟ ହେବ ବୋଲି ମୋର ଆଶା ଥିଲା। କିନ୍ତୁ ବେଦାସ ବାବୁ ଯେତେବେଳେ ଦେଖାହେଲେ, ସେ କହିଲେ କି ମୋତେ କୌଣସି ଜିନିଷ ଅସମ୍ଭବ ନାହିଁ, ସଫଳ ନିଶ୍ଚୟ ହେବ। କିନ୍ତୁ ଆମେ ସଫଳ ଜାଗାକୁ ଯଦି ନିଶ୍ଚୟ ଆମେ ପହଞ୍ଚିବା ଠିକ୍ ରୂପରେ, ଆମେ ଯଦି ଠିକ୍ ଜାଗାରେ ଆମେ ପହଞ୍ଚି ଯଦି କାମ ଠିକ୍ ଜିନିଷ ଆମେ କରିପାରିବା, ତାହେଲେ ନିଶ୍ଚୟ ଆମେ ସଫଳରେ ଆମେ ଦିଗରେ ଆମେ ପହଞ୍ଚି ପାରିବା। କୌଣସି କିଛି ଏଥିରେ ଅସୁବିଧା କୌଣସି କିଛି ନାହିଁ। ଧନ୍ୟବାଦ ଦେବି ଆମର ସାମନ୍ତରାୟ ଏକାଡେମୀର ଆମର ସାର୍ମାନଙ୍କୁ ଏବଂ ବେଦାସ ବାବୁ ବି ବହୁତ ଧନ୍ୟବାଦ ଦେବି, ଏଭଳି ଅନୁଷ୍ଠାନ ଯେଉଁ କରିଛନ୍ତି। ଆଉ ଏହି ଅନୁଷ୍ଠାନଟି ଆଗାମୀ ଦିନରେ ଆମର ଯୁବପିଢ଼ିମାନେ ଆସନ୍ତୁ ଏବଂ ଏଠି ଜଏନ୍ ହୁଅନ୍ତୁ। ଆପଣ ନିଶ୍ଚୟ ଆପଣଙ୍କର ଭାଇ କିମ୍ବା ଭଉଣୀ କେବେ ଗାଁର ଯଦି ପରିବାର କେଉଁଠି ଯଦି କିଏ ଯଦି ଥାଆନ୍ତି, ଏ ଏକାଡେମୀରେ ଜଏନ୍ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଜୟ ଜଗନ୍ନାଥ।
କ'ଣ କହିବ, ଆଜି ଯେତେବେଳେ ଇଣ୍ଡିଆନ୍ ଆର୍ମିର ସିଲେକ୍ସନରେ ସକ୍ସେସ୍ ପାଇଛ, ସେତେବେଳେ ତ କେତିକି ଖୁସି ଅଛ ଏବଂ ପ୍ରଥମେ ନିଜର ନାଁ କହିବ, କେଉଁ ଗାଁ କହିବ, କେଉଁ ଗ୍ରୁପ୍ରେ ଆଜି ସିଲେକ୍ସନ୍ ହେଇଛ?
ମୁଁ ମିଥୁନ ଗୌଡ଼, ତ ମୋର ଗ୍ରାମ ବଡ଼ଗଡ଼। ତ ମୁଁ ଆର୍ମି କ୍ଲର୍କରେ ଜଏନ୍ କରିଛି, ସିଲେକ୍ଟ ହେଇଛି। ତ ମୁଁ ଏବଂ ମୋ ପରିବାର ବହୁତ ଖୁସି ଅଛନ୍ତି ଯେ ମୁଁ ଆର୍ମିରେ ଜଏନ୍ କରିଛି ଏବଂ ମୋ ଫ୍ୟାମିଲି ସପୋର୍ଟ ବି ଥିଲା, ତା ସହିତ ମୋ ହାର୍ଡ଼ୱାର୍କ ବି ଥିଲା। ଏବଂ ମୁଁ ସାମନ୍ତରାୟ ଏକାଡେମୀରେ ନଭେମ୍ବର ବ୍ୟାଚ୍ 2022ରେ ଜଏନ୍ କରିଥିଲି ଏବଂ ତାପରେ ନଭେମ୍ବର ବ୍ୟାଚ୍ରେ ମୁଁ ଜଏନ୍ କଲା ପରେ ପ୍ରଥମ ଥର ମୁଁ ଅସଫଳ ହୋଇଥିଲି ଏବଂ ଦ୍ୱିତୀୟ ଥର SSC GD exam ଦେଲା ପରେ ବି ମଧ୍ୟ ଏକ୍ଜାମ୍ କ୍ୱାଲିଫାଏ କରି ଫିଜିକାଲ୍ ହାଇଟ୍ ଷ୍ଟାଣ୍ଡାର୍ଡ଼ରେ ମୁଁ କଟିଥିଲି। କିନ୍ତୁ ତାପରେ ବି ସାମନ୍ତରାୟ ଏକାଡେମୀର ଯିଏ ଆମର ଫାଉଣ୍ଡର ଦେବେଶ ସାର୍, ତ ମୁଁ ବହୁତ ହାରାସମେଣ୍ଟ ଥିଲି, ତ ତାପରେ ବି ଦେବେଶ ସାର୍ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ତ ତାଙ୍କ କଥା ଶୁଣି ମୁଁ ତାଙ୍କ ପ୍ରେରଣା, ତାଙ୍କ କଥା ଶୁଣି ମୁଁ ପ୍ରେରିତ ହୋଇଛି ଏବଂ ଫାଇନାଲି ମୁଁ ଆର୍ମିରେ ସିଲେକ୍ଟ ହେଇଯାଇଛି। ତ ମୁଁ ସାମନ୍ତରାୟ ଏକାଡେମୀ ପରିବାର ଏବଂ ଦେବେଶ ସାର୍ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ହିନ୍ଦ, ଜୟ ଭାରତ।
ଓକେ, ଯେତେବେଳେ ତୁମେ ଇଣ୍ଡିଆନ୍ ଆର୍ମି ପାଇବାର ଗୋଟେ ସ୍ୱପ୍ନ ଥିଲା, କାହାଠୁ ମୋଟିଭେଟେଡ଼ ନେଇଥିଲ? ଭାଇ ଯେମିତି ଅଛନ୍ତି ପୋଲିସରେ, ତ ତୁମେ ଭାଇଙ୍କଠୁ ମୋଟିଭେସନ୍ ନେଇଥିଲ ଆର୍ମିରେ ଯିବା ପାଇଁ ନା କାହାଠୁ ମୋଟିଭେସନ୍ ନେଇଥିଲ ଏବଂ କେମିତି ପ୍ରିପାରେସନ୍ କରିଥିଲ? ମିନିମମ୍ କେତେ ଘଣ୍ଟା ପ୍ରିପାରେସନ୍ ପରେ ଯାଇକି ଆଜି ସକ୍ସେସ୍ ପାଇଛ, ସେ ବିଷୟରେ ଟିକେ।
ତ ମୁଁ ପ୍ରତିଦିନ ପ୍ରଥମେ ମୋ ପରିବାର ଏବଂ ମୋ ଭାଇଙ୍କଠୁ NCC join କଲା ପରେ ମୁଁ ମୋଟିଭେଟ୍ ହେଇଥିଲି ଏବଂ ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପଢ଼େ, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼େ, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ପଢ଼େ, ତ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ତ ଅଷ୍ଟମ ଶ୍ରେଣୀର ଲାଷ୍ଟ ପେଜ୍ରେ ଗୋଟେ ଚିତ୍ର ଥାଏ, ଯେଉଁଟା ହେଉଛି ଇଣ୍ଡିଆନ୍ ଆର୍ମିର। ତ ସେଇ ଚିତ୍ର ଏବଂ NCC ମୋତେ ମୋଟିଭେଟ୍ କରିଥିଲା ପ୍ରଥମେ ଏବଂ ତାପରେ ପରେ ମୋ ଭାଇ ମୋତେ ପୋଲିସରେ ଥାଇ ମୋଟିଭେଟ୍ କଲେ how to join Indian Army ଏବଂ ଦେବେଶ ସାର୍ଙ୍କୁ ମୁଁ ଭେଟିଥିଲି ଏବଂ ସେ ମୋତେ ସଠିକ୍ ରାସ୍ତା ଦେଖାଇଥିଲେ, ଯାହାଫଳରେ ମୁଁ ଆଜି ସଫଳତା ପାଇପାରିଛି। ତ ଆପଣଙ୍କୁ ଯଦି ଇଣ୍ଡିଆନ୍ ଆର୍ମି କ୍ଲର୍କରେ ଜଏନ୍ ହେବାର ଅଛି, ତ ଆପଣ ମିନିମମ୍ 7ରୁ 8 ଘଣ୍ଟା ପଢ଼ିବା ଦରକାର। ତା ସହିତ ଆପଣ ମେଣ୍ଟାଲି ଠିକ୍ ଥିବା ଦରକାର, ଫିଜିକାଲି ଠିକ୍ ଥିବା ଦରକାର ଏବଂ ଆପଣ ସବୁବେଳେ କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିବା ଦରକାର। ତ ଏମିତି ନାହିଁ କି ଆପଣ କେଉଁ ଦିନ 14 ଘଣ୍ଟା ପଢ଼ିବେ, ପୁଣି ତା ପରଦିନ କମେଇ ଦେବେ। ତ ଆପଣ ଗୋଟେ ରେଗୁଲାର ବେସିସ୍ରେ ଆପଣ କଣ୍ଟିନ୍ୟୁଟି ରଖିବା ଦରକାର ଏବଂ ମୁଁ ବିଶ୍ୱାସ କରେ ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ତ କର୍ମ ଯଦି ଆମେ ଠିକ୍ କରିଥିବା, ତ ସଠିକ୍ ଭାବେ ଆମକୁ ଫଳ ମିଳିବ ବୋଲି ମୋର ଆଶା।
Okay, thank you.
ଯଦି ମୁଁ ପଚାରିବି, ଲାଷ୍ଟ କ୍ୱେଶ୍ଚିନ୍ ରହିବ ମୋର ଏଇଟା, ଯେଉଁ ଗାଁରେ ପିଲାମାନେ ଅଛନ୍ତି, ତୁମେ ଯଦି ସବୁ ସକ୍ସେସ୍ ହେଲ, ଭାଇ ବି ପାଇଛନ୍ତି ପୋଲିସ, ତୁମେ ବି ଇଣ୍ଡିଆନ୍ ଆର୍ମିରେ ପାଇଛ, ଘରେ ଦୁଇ ଦୁଇ ସଫଳ ଅଛ ଡିଫେନ୍ସରେ, ତ ଗାଁର ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ ସଫଳ ହେଇନଥିବେ, ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କ'ଣ କହିବ, ସେମାନେ ଯେମିତି ସଫଳ ହେବେ, ଯେମିତି ଫିଜିକାଲକୁ ଦିଅନ୍ତୁ କିମ୍ବା ରିଟର୍ଣ୍ଣକୁ ଦିଅନ୍ତୁ, ସେମାନଙ୍କୁ କ'ଣ କହିବ, କ'ଣ ମୋଟିଭ୍ ଦେବ ସେମାନଙ୍କୁ?
ତ ମୁଁ ସେମାନଙ୍କୁ ପ୍ରଥମେ ଗୋଟେ ମୋଟିଭେସନ୍ ଦେବି ଯେ ସମସ୍ତଙ୍କ ଭାଗ୍ୟରେ ନଥାଏ ମୋ ମାତୃଭୂମିର ବା ଭାରତ ମାଆର ସେବା କରିବି। ତ ସେମାନଙ୍କୁ ସମସ୍ତଙ୍କୁ କହିବି ନା, ଯେଉଁମାନଙ୍କର ବି ହାଇଟ୍ କ୍ରାଇଟେରିଆ ହେଉଛି, ଖାସ କରି ହାଇଟ୍ ପିଲାମାନଙ୍କ ପାଇଁ, ତ ସେମାନେ ନିଶ୍ଚିତ ଭାବରେ ମିଲିଟାରୀ ଫୋର୍ସ ଜଏନ୍ କରନ୍ତୁ, as a army, as a navy, as a air force, କେଉଁ ବି ଫୋର୍ସେସ୍ ଜଏନ୍ କରନ୍ତୁ ଏବଂ ସ୍ୱପ୍ନ ଦେଖିବା ସହ ମେଣ୍ଟାଲି, ଫିଜିକାଲି ସେମାନେ ଠିକ୍ ଭାବରେ ପରିଶ୍ରମ କରିବେ ବୋଲି ମୁଁ ସେମାନଙ୍କୁ ମୋଟିଭେସନ୍ ଦେବି।